ଦିନ ହେବ। ହଁ, ପୁରା ବନ୍ଦ ଅନ୍ଧାର ହେଇକି ପୁରା ଏମୁଣ୍ଡ ସେମୁଣ୍ଡ ଯାଏ। ଏଇ ଦେଖ, ଗୋଟେ ମଶାଣି ଅଛି, ସେ ମଶାଣି ବି ପୁରା କିଟକିଟ ଅନ୍ଧାର ଦେଖନ୍ତୁ। ନାଇଟ୍ ନାହିଁ।
ଏଇଟା କ'ଣ ଆପଣ ବିଡ଼ାନାସୀରୁ ନେଇକିନା?
ବିଡ଼ାନାସୀରୁ ପୁରା ରିଙ୍ଗ ରୋଡ ଯାଏ, ଏ ଯେଉଁ ଆମର ଜୁଡ଼ିସିଆଲ ଛକ ଯାଏ।
ପୁରା ଅନ୍ଧାର।
ପୁରା ଅନ୍ଧାର। ଆପଣ ବି ନିଜେ ଦେଖନ୍ତୁ, ମଶାଣି କିଟକିଟି ଅନ୍ଧାର।
ଆଜ୍ଞା, ନା, ଏଇ ଯୋଉ କଟକର ଏଇଟା ଗୋଟେ ପ୍ରମୁଖ ସହର ଛକ, ଏଠି ସିଡିଏ ଅଛି, ହସ୍ପିଟାଲ ପାଖରେ ଅଛି, ମଶାଣି ଅଛି। ଏଇ ଯାର ଅନ୍ଧାର କେମିତି ଲାଗୁନି?
କେହି କିଛି କହୁନାହାନ୍ତି। ଆଉ ନ କହିଲେ କ'ଣ ଏ ତ ସାଙ୍ଗେ ସାଙ୍ଗେ କରିବ ସବୁ, ଯେ ଯାହା ବାଟରେ ଯିଏ ପଳଉଛନ୍ତି, କେହି କିଛି କହୁ ହଁ, ଧକ୍କା ବି ହେଉଛି।
ଯାତାୟାତ ଅସୁବିଧା ହଉଛି? ଆକ୍ସିଡେଣ୍ଟ ହଉଛି?
ହଁ।
ବୟସ୍କ ଲୋକ, ଛୋଟ ଛୁଆ?
ସବୁ। ଏଇ ଅବିକା ହେଇଥିଲା ଗୋଟେ ଛୁଆ ସାଙ୍ଗରେ।
ଏଠି ବଡ଼ ବଡ଼ ଲୋକ ଭିଆଇପି ମାନେ ରହୁଛନ୍ତି, ତଥାପି
କେହି କିଛି କହୁନାହାନ୍ତି, ନହେଲେ ସାଙ୍ଗେ ସାଙ୍ଗେ ଆସନ୍ତେ।
ଆପଣ କ'ଣ ଚାହୁଁ ସରକାର?
ମୁଁ ଚାହୁଁଛି ଏଇ ଆଲୁଅ ହେଲେ ସମସ୍ତେ ଉପକୃତ ହେବେ।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ଭିଆଇପି ରାସ୍ତା। ଏ ଭିଆଇପି ରାସ୍ତାରେ ଭିଆଇପି ମାନେ ଯାଉଛନ୍ତି, ତାଙ୍କ ଦୃଷ୍ଟିକି ଆସୁନି କିଛି।
ଆସୁନି କିଛି?
ନା।
ତ ଆପଣ କେତେ ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଅସୁବିଧା ତ ଅନ୍ଧାର ହେଉଛି, ଆକ୍ସିଡେଣ୍ଟ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
ଦିନ ବେଳା ଠିକ୍, ରାତି?
ହଁ, ଦିନ ବେଳା ତ ସୂର୍ଯ୍ୟ କିରଣ, ଆଉ ରାତି ବେଳେ ଅନ୍ଧାର।
ରାତି ବେଳା ହେଲା? ରାତି ବେଳା ମାନେ ଅନ୍ଧାର, ମାନେ କୋଉଠୁ କୋଉଠି ଯାଏ ଅନ୍ଧାର ପୁରା?
ଟୋଟାଲ ତ ଆମ ଆଖି ଯେତେ ବାଟ ପାଉଛି ତ ଆମେ ଦେଖୁଛୁ ସବୁ ଜାଗା, ଏ ମୁଣ୍ଡ ସେ ମୁଣ୍ଡ ଜାଗା ଅନ୍ଧାର ଅଛି।
ଆକ୍ସିଡେଣ୍ଟ ତ ହଉଥିବ?
ଆକ୍ସିଡେଣ୍ଟ ତ ପ୍ରାୟ ଟାଇମ୍ ହେଉଛି, ଟ୍ରାଫିକ୍ ବାଲା ହେଉଛନ୍ତି। ଆଜି ବି ଗୋଟେ କାର୍ ସାଙ୍ଗେ କାର୍ ପିଟି ହେଇଯାଇଛି ଏଇ ଛକ ଉପରେ ଅଧଘଣ୍ଟା ପୂର୍ବରୁ।
ଏଡ଼େ ବଡ଼ ଛକରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ମଶାଣି ବି ଅନ୍ଧାର ରହୁଛି।
ମଶା ଅନ୍ଧାର ରହୁଛି, ସମସ୍ତେ ଦେଖୁଛନ୍ତି, କେହି କହୁନାହାନ୍ତି, ଯିଏ ଜାଗା କାମରେ ଯିଏ ବ୍ୟସ୍ତ।
ତ କ'ଣ ଦାବି କରୁଛନ୍ତି ସରକାର, କ'ଣ ଅନୁରୋଧ କରୁଛନ୍ତି?
ଅନୁରୋଧ କରୁଛନ୍ତି ତାଙ୍କର କିଛି ବାହାରନ୍ତୁ ଭଲେଣ୍ଟିୟର, ଦୁନିଆ ବୁଲନ୍ତୁ, ଦୁନିଆ ଦେଖନ୍ତୁ, କିଛି ସଜାଡ଼ନ୍ତୁ।